ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ଆସନ୍ତା 1 ତାରିଖରେ ଦୁଇଟି ପେପରରେ ଦେଉଥିବା ପରୀକ୍ଷାର୍ଥୀଙ୍କର ଭିନ୍ନ ଭିନ୍ନ ସେଣ୍ଟର ପଡ଼ିଥିବା ନେଇ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ଫର୍ମ ପୂରଣ ବେଳେ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ଆବେଦନକାରୀ ସଠିକ୍ ଭାବରେ ପାଳନ କରିନଥିବାରୁ ଏଭଳି ସମସ୍ୟା ହୋଇଥିବା କହିଛନ୍ତି ବୋର୍ଡ ସଭାପତି। ଯେଉଁମାନେ ଦୁଇଟି ଯାକ ପେପର ପରୀକ୍ଷା ଦେବେ, ସେମାନେ ପ୍ରଥମ ପେପର ଫର୍ମ ପୂରଣ ପରେ ଆସିଥିବା ରେଜିଷ୍ଟ୍ରେସନ ନମ୍ବରକୁ ଦ୍ୱିତୀୟ ପେପର ଫର୍ମ ପୂରଣ ବେଳେ ଏଣ୍ଟ୍ରି କରିବା କଥା। କିନ୍ତୁ କିଛି ପରୀକ୍ଷାର୍ଥୀ ସେଭଳି କରିନାହାନ୍ତି। ଫଳରେ ପରୀକ୍ଷାର୍ଥୀ ଦୁଇଟି ପେପର ପରୀକ୍ଷା ଦେଉଛନ୍ତି ବୋଲି ବୋର୍ଡ ଜାଣିବା ସମ୍ଭବ ନଥିଲା। ବୋର୍ଡ କଣ୍ଟ୍ରୋଲ ରୁମ୍କୁ ଏନେଇ ପ୍ରାୟ 250 ଜଣ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ହୋଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ସେଣ୍ଟରରେ ପରୀକ୍ଷା କରିବା ପାଇଁ ବୋର୍ଡ ଚେଷ୍ଟା କରୁଛି। ସେଭଳି ପରୀକ୍ଷାର୍ଥୀଙ୍କ ସଂଶୋଧିତ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ କରାଇବାକୁ ଚେଷ୍ଟା କରାଯାଉଥିବା ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପରୀକ୍ଷାର୍ଥୀ ଯେଉଁ ଅଭିଯୋଗ ଆଣିଛନ୍ତି ଭିନ୍ନ ଭିନ୍ନ ସେଣ୍ଟର ପଡ଼ିବା ନେଇ ଏବଂ ସେଇ ଯେଉଁ ଅଭିଯୋଗ ସମ୍ପର୍କରେ ପଦକ୍ଷେପ ନିଆଯାଉଛି ବୋର୍ଡ ପକ୍ଷରୁ, ବିଭୂତି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି 1 ତାରିଖରେ ଏ ପରୀକ୍ଷା ହେଉଛି ଏବଂ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକି ଦୁଇଟି ପେପର ହେଇଥାଏ। ଯେଉଁମାନେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷା ଦିଅନ୍ତି ସେମାନେ ପେପର 1, ବା ଯେଉଁମାନେ ବିଇଡ଼ି କରିଥାନ୍ତି ସେମାନେ ପେପର 2 ପରୀକ୍ଷା ଦେଇଥାନ୍ତି। ତେବେ ଯେଉଁମାନେ ଦୁଇଟି ଯାକ ପରୀକ୍ଷା ଦେଉଛନ୍ତି ଉଭୟ କ୍ୱାଲିଫିକେସନ୍ ରଖିକି, ସେମାନଙ୍କ କ୍ଷେତ୍ରରେ ଏ ସମସ୍ୟା ହେଇଛି। ତେବେ କାହିଁକି ସମସ୍ୟା ହେଇଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଏ ସମସ୍ୟା କାହିଁକି ହେଇଛି?
ଦେଖନ୍ତୁ, ଆମର ଯେଉଁ ଫର୍ମ ଫିଲ୍ଅପ୍ ବେଳେ ଇନଷ୍ଟ୍ରକ୍ସନ୍ ଥିଲା, ସେ ଇନଷ୍ଟ୍ରକ୍ସନ୍ ଅନୁସାରେ ଦୁଇଟି ପେପର ପାଇଁ ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ ସେମାନଙ୍କୁ ସେପାରେଟଲି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଦୁଇଟି ପେପର ପାଇଁ। ପ୍ରଥମ ପେପର ଫର୍ମ ଫିଲ୍ଅପ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଜେନେରେଟ୍ ହେବ, ଯେତେବେଳେ ସେମାନେ ଦ୍ୱିତୀୟ ପେପର ପାଇଁ ଫର୍ମ ଫିଲ୍ଅପ୍ କରିବେ, ସେଇ ରେଜିଷ୍ଟ୍ରେସନ୍ ନମ୍ବର ତା ଦେହରେ ସେମାନେ ଦାଖଲ କରିବେ। ତା ଫଳରେ ଜଣାପଡ଼ିବ କି ଏଇ ଜଣେ କ୍ୟାଣ୍ଡିଡେଟ୍ ଦୁଇଟି ଯାକ ପେପର ପରୀକ୍ଷା ଦେବାକୁ ଚାହୁଁଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଆଲର୍ଟ କରାଯିବ।
କିନ୍ତୁ ଏଠି ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ କ'ଣ କରାଯାଉଛି ବର୍ତ୍ତମାନ?
ନାଇଁ, ସେ ପିଲାଙ୍କର କାହିଁକି ଏ ପ୍ରୋବ୍ଲେମ୍ ହେଲା ନା, ସେମାନେ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଥିଲା ସେ ଇନଷ୍ଟ୍ରକ୍ସନ୍ଟାକୁ ଫଲୋ କରିନାହାନ୍ତି। ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ତି, ଇନଷ୍ଟ୍ରକ୍ସନ୍ ଅନୁସାରେ ସେମାନେ ଯଦି ପ୍ରଥମ ପେପରର ରେଜିଷ୍ଟ୍ରେସନ୍ ନମ୍ବରଟା ଦ୍ୱିତୀୟ ପେପରରେ ଫର୍ମ ଫିଲ୍ଅପ୍ କଲାବେଳେ ରିଫ୍ଲେକ୍ଟ କରିଥାନ୍ତେ, ତାହେଲେ ଏ ପ୍ରୋବ୍ଲେମ୍ ହେଇନଥାନ୍ତା। ଯେଉଁମାନେ ଠିକ୍ ସେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମିତି ପାଖାପାଖି 31,000 ପିଲାଙ୍କୁ ଆମେ ଦୁଇଟି ପେପର ଦେଉଥିବା 31,000 ପିଲାଙ୍କୁ ଗୋଟିଏ ଏକ୍ଜାମିନେସନ୍ ସେଣ୍ଟର ଆଲର୍ଟ କରିଛୁ। ସୋ ଯେଉଁମାନେ ସେଇ ଇନଷ୍ଟ୍ରକ୍ସନ୍ ଫଲୋ କରିନାହାନ୍ତି, ପ୍ରଥମ ପେପରର ରେଜିଷ୍ଟ୍ରେସନ୍ ନମ୍ବରକୁ ଦ୍ୱିତୀୟ ପେପରରେ ସେମାନେ ଦାଖଲ କରିନାହାନ୍ତି, ସେଇମାନଙ୍କ କେସ୍ରେ ଏ ଅସୁବିଧା ସୃଷ୍ଟି ହେଇଛି। ଯାହା ହଉ, ଆମେ ତାକୁ ପିଲାମାନଙ୍କର ସୁବିଧା କରିବା ପାଇଁ, ପରୀକ୍ଷାର୍ଥୀମାନଙ୍କର, ଆମେ ତ କଣ୍ଟ୍ରୋଲ ରୁମ୍ ଖୋଲିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆମକୁ 260 ପିଲା ପରୀକ୍ଷାର୍ଥୀ କଣ୍ଟାକ୍ଟ କରିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କର ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେଉଁ ଅଲଗା ଅଲଗା ଜାଗାରେ ସେଣ୍ଟର ପଡ଼ିଛି, ଆମେ ଚେଷ୍ଟା କରୁଛୁ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
କେମିତି ତାଙ୍କୁ ଦିଆଯିବ ଆଡ଼ମିଟ୍ କାର୍ଡ଼?
ଯେଉଁମାନଙ୍କର ଆମେ ଏଇଟା କରିପାରିବୁ, ଯେଉଁମାନଙ୍କ କ୍ଷେତ୍ରରେ ଆମେ ତାଙ୍କର ଏ ପ୍ରୋବ୍ଲେମଟା ଦୂର କରିପାରିବୁ, ତାଙ୍କର ରିଭାଇଜଡ଼ ଆଡ଼ମିଟ୍ କାର୍ଡ଼ ଆମେ ଅପଲୋଡ଼ କରିଦେବୁ। ସେମାନେ ଆମ ୱେବସାଇଟ୍ରୁ ପରୀକ୍ଷା ଆଗରୁ ଡାଉନଲୋଡ଼ କରିକି ପରୀକ୍ଷା ଦେଇପାରିବେ।
ତେଣୁ ସେମାନଙ୍କ ବି ଗୋଟିଏ ସେଣ୍ଟର କରିବା ପାଇଁ ଉଦ୍ୟମ କରାଯାଉଛି?
ହଁ, ଆମେ ଚେଷ୍ଟା କରୁଛୁ, ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ସେମାନଙ୍କର କରିବା ପାଇଁ ଗୋଟିଏ ସେଣ୍ଟର।
ହଁ, ଧନ୍ୟବାଦ। ଆପଣ ଶୁଣୁଥିଲେ ରାମାଶିଷ ହାଜରା, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଯିଏକି ସୂଚନା ଦେଉଥିଲେ ଯେ କାହିଁକି ଏ ସମସ୍ୟା ହେଇଛି, ଯେ ଯେତେବେଳେ ଫର୍ମ ପୂରଣ କରିଛନ୍ତି ପରୀକ୍ଷାର୍ଥୀ ବା ଆବେଦନକାରୀ, ସେତେବେଳେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ତାହା ସେକେଣ୍ଡ ପେପରରେ ପ୍ରପରଲି ରିଫ୍ଲେକ୍ଟ ବା ଏଣ୍ଟ୍ରି କରିନାହାନ୍ତି, ଯେଉଁଥିପାଇଁ କି ଏ ସମସ୍ୟା ହେଇଛି। ଏବଂ ବୋର୍ଡ଼ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି ସେମାନଙ୍କୁ ଗୋଟିଏ ସେଣ୍ଟରରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଏବଂ ଯେଉଁମାନଙ୍କର ତାହା ସମ୍ଭବ ହେବ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ପୁଣି ବୋର୍ଡ଼ର ୱେବସାଇଟ୍ରୁ ସେମାନେ ଡାଉନଲୋଡ଼ କରିପାରିବେ।
ଅପଲୋଡ କରାଯିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।